ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଶେଖ ନିଆଜ, ବୟସ 17, ଘର ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ବାଲିକୁଦା ପଞ୍ଚାୟତ ଅଧୀନ ଅଞ୍ଜିରା ଗ୍ରାମରେ। ଆଉ ଏ ଜଣେ ଭିନ୍ନକ୍ଷମ। ସରକାରଙ୍କଠାରୁ ପାଇଛନ୍ତି ଭିନ୍ନକ୍ଷମ ସାର୍ଟିଫିକେଟ୍। ଅନ୍ୟ ସ୍ଥାନକୁ ଯାତାୟାତ କରିପାରନ୍ତି ନାହିଁ। ଯାତାୟାତ କରିବାକୁ ହେଲେ ଅନ୍ୟ କାହାର ସାହାରା ନେବାକୁ ପଡ଼ିଥାଏ। ହେଲେ ଭିନ୍ନକ୍ଷମମାନଙ୍କୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ସାଇକେଲ ଖଣ୍ଡେ ପାଇଁ ବାଲିକୁଦା ବ୍ଲକ ହେଉଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ ଯାଇ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଅଭିଯୋଗ ଗୁରୁତ୍ୱ ସହ ନେଇ ଶେଖ ନିଆଜଙ୍କୁ ଏକ ତିନି ଚକିଆ ସାଇକେଲ ପ୍ରଦାନ କରିଥିଲେ। ଆଉ ଶେଖ ନିଆଜଙ୍କୁ ସାଇକେଲ ପ୍ରଦାନ ସମୟରେ ଜିଲ୍ଲାପାଳ ପାରୁଲ ପଟୱାରୀ, ଜିତେନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଫଟୋ ମଧ୍ୟ ଉଠାଯାଇଥିଲା। ଶେଖ ନିଆଜ ସାଇକେଲ ପାଇବା ପରେ ତାଙ୍କ ମୁହଁରେ ହସ ଫୁଟିବା ଦେଖିବାକୁ ମିଳିଥିଲା। ହେଲେ ଯେତେବେଳେ ଜିଲ୍ଲାପାଳ ଜନଶୁଣାଣି କାର୍ଯ୍ୟକ୍ରମ ସାରି ଚାଲିଗଲେ, ତାପରେ ଶେଖ ନିଆଜକୁ ଦିଆଯାଇଥିବା ତିନି ଚକିଆ ସାଇକେଲ ବ୍ଲକ ପ୍ରଶାସନ ନେଇଗଲେ। ଶେଖ ନିଆଜକୁ ଦେଲେ ନାହିଁ। ଶେଖ ନିଆଜ ନିରାଶ ହୋଇ ବାପା ମାଙ୍କ ସହିତ ଘରକୁ ଫେରିଗଲେ। ଶୁଣନ୍ତୁ କ'ଣ କହୁଛନ୍ତି ଶେଖ ନିଆଙ୍କ ବାପା ମା।
ଶେଖ ନାସାଦ। ଆମେ ଏଇ ହ୍ୟାଣ୍ଡିକାପ୍ ପିଲାଟାକୁ ନେଇକି ଆସିଥିଲୁ। ଡକୁମେଣ୍ଟ ମୁଁ ଦେଲିନି 8 ଦିନ ହେଲାଣି। ସେ ଆଜି ଡେଟ୍ ଦେଇଥିଲେ, ଆସିବେ, କଲେକ୍ଟର ଆସିଲେ ଦିଆଯିବ। ତ ପିଲାକୁ ଦେଖିଲା ପରେ ଗାଡ଼ିଟା ଦିଆହେଲା, ଫଟୋ ସବୁ ଉଠିଲା। ତାପରେ ଗାଡ଼ି ଚଲେଇଲେ, ଚଲେଇକି ନେଇକି ଆସିଲା ଏପଟକୁ। ନେଇକି ଆସିଲା ପରେ କହୁଛନ୍ତି କି ଗାଡ଼ି ଦିଆଯିବନି, ଏ ଗାଡ଼ିଟା ନେଇକି ଯିବି ବୋଲି। ସେ ଗାଡ଼ିଟା ଦେବେନି ବୋଲି ସେ କହୁଛନ୍ତି। ଘଣ୍ଟା ହେଲା ଯୁକ୍ତି କରୁଛୁ, ଏ କରୁଛୁ, ସେ କରୁଛୁ, କ'ଣ କରୁଛୁ କିରେ? ମୁଁ ତ କହୁଛି ତା ମେଣ୍ଟାଲ କେସ୍ଟା, ସେ ଏ କରିବ ବୋଲି ମୋତେ କହୁଛନ୍ତି। ଆଉ ସେ ଗାଡ଼ି ଦେଲେନି, ନେଇଗଲେ ଗାଡ଼ି। ଆଉ ବାଲିକୁଦା।
ଜିଲ୍ଲାପାଳ ଉପସ୍ଥିତ ଥିବା ବେଳେ ଯୋଉ ଗାଡ଼ି ଦେଇଥିଲେ, ଜିଲ୍ଲାପାଳ ଗଲା ପରେ ସେ ଗାଡ଼ି
ଆଜ୍ଞା। ହଁ, ସେ ଗାଡ଼ି ନେଇଗଲେ ସେମାନେ।
କିଏ ନେଇଗଲେ?
ସେ ଭିଡ଼ିଓ କହିଲେ, ସେ ତାଙ୍କ ଲୋକ ନେଇକି ଗଲେ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ସେଇ ଗାଡ଼ି ନେବା ପାଇଁ ମୁଁ ଚାହୁଁଥିଲି, ଆଉ ସେ ତ ଦେଉନାହାନ୍ତି, ମନା କରୁଛନ୍ତି।
ପଚାରିଲେନି ଆପଣ?
ମୁଁ ପଚାରିଲି ଯାଇକି, ତାକୁ କହିଲା ବେଳକୁ ମୋତେ କହିଲେ ମୁଁ ଯୁକ୍ତି କରୁଛି ବୋଲି।
ଯୁକ୍ତି କରୁଛନ୍ତି, କ'ଣ କହିଲେ?
କହିଲେ ଘଣ୍ଟା ହେଲା ସେଇ ଯୁକ୍ତି କରୁଛି, ସେଇ କଥା ବୁଝୁନି, ଦୁଇ ଜଣ ମେଣ୍ଟାଲ ହେଇଛନ୍ତି।
ବ୍ୟବହାର ଖରାପ କଲେ?
ହଁ, ନାଇଁ, ଏଇ କଥା କହିଲେ ମେଣ୍ଟାଲ ଅଛନ୍ତି ଆଉ ଦୁଇ ଜଣଙ୍କ ବୁଦ୍ଧି ମୁଣ୍ଡରେ ପଶୁନି, ସେତେବେଳେ ଯୁକ୍ତି କରୁଛ ମୋ ସାଙ୍ଗରେ। ବୋଲେ ସେ ହିସାବରେ ମୁଁ ପଳେଇଗଲି। ବୋଲେ ହଉ ସାର୍, ଆପଣ ଯାହା କରିଦେବେ ସେଇଆ, ଆଉ କ'ଣ। ମୁଁ ସେ ଗାଡ଼ି
କରିବି ବି କ'ଣ? ପିଲା ହ୍ୟାଣ୍ଡିକାପ୍ ଅଛି, ତାକୁ 17-18 ବର୍ଷ ହେଲାଣି। ମୁଁ କୁଆଡ଼େ ତାକୁ ନେଇକରି ଯାଇପାରୁନି। ମୁଁ ତାକୁ ନେଇକରି ଯିବି ମେଡ଼ିକାଲ, ନେଇକରି ଯିବି ବଜାରଟା, ତାକୁ ବୁଲେଇକିରି ଆସିବି। ମୁଁ ପେଲିକିରି କେନ୍ତା ନେଇକରି ଯିବି? ମୁଁ ଚାଲିପାରୁନାହିଁ।
ଆପଣ ଏଇ ଗାଡ଼ି ଦେଲେ?
ହଁ, ଦେଲେ ବା। ସେ କହୁଛି ଦେବେନି ବା।
କଲେକ୍ଟର ଥିଲାବେଳେ ଗାଡ଼ି ଦେଲେ, ଏବେ ମନା କରୁଛନ୍ତି?
ହଁ।
କିଏ ମନା କରୁଛି?
ସେ କ'ଣ ମ୍ୟାଡ଼ାମ ମନା କରି ଗଲା ବା, ସେ ଯାଇଛନ୍ତି ବୁଝିବାକୁ।
କ'ଣ କହୁଛନ୍ତି?
ସେ କହୁଛନ୍ତି ଏ ଗାଡ଼ି ଦିଆହେବନି।
ମନା କରୁଛନ୍ତି ନା?
ମନା କରୁଛନ୍ତି। ମୁଁ ପିଲାଟା କେମିତି, ହ୍ୟାଣ୍ଡିକାପ୍ ପିଲାଟା ନେଇକରି କୁଆଡ଼େ ଯିବି ତାକୁ?
ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।